ମୃତ୍ୟୁର 9 ମାସ ବିତି ଯାଇଛି, କିନ୍ତୁ ତାଙ୍କ ମୃତ୍ୟୁର ରାଜ୍‌ଏବେ ମଧ୍ୟ ରାଜ୍‌ହୋଇ ରହିଯାଇଛି। ଦିନେ ସାରା ବିଶ୍ୱରେ ଏହି ମାମଲା ଗମ୍ଭୀର ରୂପ ନେଇଥିଲା ଏବଂ ଶେଷରେ ସୁଶାନ୍ତଙ୍କ ମାମଲା ଡ୍ରଗ୍ସ ଆଡ଼କୁ ଚାଲିଗଲା। ସୁଶାନ୍ତଙ୍କ ଏକାଧିକ ପ୍ରଶଂସକ ସୁଶାନ୍ତଙ୍କୁ ନ୍ୟାୟ ଦେବା ପାଇଁ ଅନେକ ଚେଷ୍ଟା କଲେ। ଏଥିପାଇଁ ସୋସିଆଲ ମିଡିଆର ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। କିନ୍ତୁ ଏବେ ମଧ୍ୟ ସୁଶାନ୍ତଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ। ଯଦିଓ ଅନେକ ପ୍ରଚେଷ୍ଟା ପରେ ସୁଶାନ୍ତଙ୍କ ପାଇଁ କେହି କିଛି କରିପାରିଲେନି, ତଥାପି ଭାରତ ସରକାର ସୁଶାନ୍ତ ସିଂ ରାଜପୁତଙ୍କ ନାଁରେ ଏକ ଆଓ୍ୱାର୍ଡ଼ ନାମକରଣ ପାଇଁ ବିଚାର କରୁଛନ୍ତି। ଏଭଳି ହେଲେ ସବୁଦିନ ପାଇଁ ସୁଶାନ୍ତଙ୍କ ନାଁ ନ୍ୟାସନାଲ ଆୱାର୍ଡ଼ରେ ପଞ୍ଜିକୃତ ହୋଇଯିବ। କେବଳ ସେତିକି ନୁହେଁ, ଯଦି ଏଭଳି ହୁଏ ତେବେ ସୁଶାନ୍ତଙ୍କୁ ଭଲ ପାଉଥିବା ତାଙ୍କର ଅଗଣିତ ପ୍ରଶଂସକ ନିହାତି ଭାବରେ ଖୁସି ହେବେ। ରିପୋର୍ଟ କହୁଛି, ସୁଶାନ୍ତ ସିଂ ରାଜପୁତଙ୍କ ନାଁରେ ଏକ ଚଳଚ୍ଚିତ୍ର ପୁରସ୍କାର ରଖିବା ପାଇଁ ଭାରତ ସରକାରଙ୍କର ଆଲୋଚନା ଜାରି ରହିଛି। ଆଲୋଚନା ସଫଳ ହେଲେ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ସୁଶାନ୍ତଙ୍କ ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। କିନ୍ତୁ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁଶାନ୍ତଙ୍କ ମୃତ୍ୟୁ ପରେ ଏକାଧିକ କଥାକୁ ନେଇ ଆଲୋଚନା ହେଲା ଏବଂ କୌଣସି ଫଳାଫଳ ସାମ୍ନାକୁ ଆସିଲା ନାହିଁ। କେବଳ ସେତିକି ନୁହେଁ, ସୁଶାନ୍ତଙ୍କୁ ନେଇ ଏକ ବାୟୋପିକ୍ ନିର୍ମାଣ ହେବ ବୋଲି ମଧ୍ୟ ଘୋଷଣା ହେବା ପରେ ତାହାକୁ ନେଇ କୌଣସି ଅପଡେଟ୍ ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲାନି। ତେବେ ସୁଶାନ୍ତଙ୍କ ବାୟୋପିକ୍ ଉପରେ ଯଦି ନଜର ପକାଇବା, ତେବେ ସୁଶାନ୍ତଙ୍କ ବାୟୋପିକ୍ର ନାଁ ହେଉଛି ନ୍ୟାୟ ଦ ଜଷ୍ଟିସ୍। ଏହାକୁ ନେଇ ଘୋଷଣା ମଧ୍ୟ ହୋଇସାରିଛି। ଏହାକୁ ବିକାଶ ପ୍ରଡକ୍ସନ ବ୍ୟାନରରେ ନିର୍ମାଣ କରାଯିବ, ଯାହାର ପ୍ରଯୋଜନା କରିବେ ରାହୁଲ ଶର୍ମା। ସୁଶାନ୍ତଙ୍କୁ ସବୁଦିନ ପାଇଁ ଦର୍ଶକଙ୍କ ହୃଦୟରେ ଜୀବିତ ରଖିବା ପାଇଁ ଭାରତ ସରକାରଙ୍କର ନିଷ୍ପତ୍ତି ଯଦି ବାସ୍ତବରେ ପରିଣତ ହୁଏ, ତେବେ ଏହା ସୁଶାନ୍ତଙ୍କ ପ୍ରଶଂସକଙ୍କ ପାଇଁ କୌଣସି ଉପହାର ଠାରୁ କମ୍ ହେବ ନାହିଁ। ତେବେ ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।